ଚଳଚଞ୍ଚଳ ଅନୁଗୁଳ ବିଧାନସଭା କ୍ଷେତ୍ର। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ନେତାଏ ଗାଁ ମୁହାଁ। ଲଗାତାର ଭାବେ ବିଜେଡି ଅନୁଗୁଳରୁ ବିଜୟ ଲାଭ କରିଆସୁଛି। ଏଥର ବି ବିଧାୟକ ରଜନୀକାନ୍ତ ସିଂ ଟିକେଟ ରେସ୍ରେ ଥିବାବେଳେ ବିଜୟ ନେଇ ଦମ୍ଭ ଭରିଛନ୍ତି। ତେବେ ବିଜେଡି ଟିକେଟ ରେସ୍ରେ ଅଛନ୍ତି ଅନେକ ଆଶାୟୀ। ମୁଖ୍ୟ ବିରୋଧୀ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତରୁ ବଳ ଗୋଟାଇଛି। ଦଳ ଏଥର ଭଲ ପ୍ରଦର୍ଶନ କରିବା ନେଇ ଆଶା ବାନ୍ଧିଛନ୍ତି ନେତାଏ। ଗତ ଥରର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ଏଥର ବି ପଦ୍ମ ଚିହ୍ନରେ ନିର୍ବାଚନ ଲଢ଼ିପାରନ୍ତି। ଆଉ ସେପଟେ କଂଗ୍ରେସ ପୂର୍ବ ପରି ସେତେଟା ଆକ୍ଟିଭ ନଥିବା ଦେଖିବାକୁ ମିଳିଛି।
କାନ୍ଥବାଡ଼ରେ ପୋଷ୍ଟର, ସଭା ସମିତି ସହ ମିଶ୍ରଣ ପର୍ବ। କ୍ୟାମ୍ପେନ୍ରେ କମ୍ପିଲାଣି ଗାଁ ଦାଣ୍ଡ। ଏ ହେଉଛି ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ଚିତ୍ର। ନିର୍ବାଚନ ତାରିଖ ଘୋଷଣା ହେବା ପରେ ତତ୍ପର କର୍ମୀ, ନେତା ଓ ଭୋଟର। ଗାଁ ଗାଁରେ ଚାଲିଛି ନିର୍ବାଚନୀ ସଭା ଓ କର୍ମୀ ସମ୍ମିଳନୀ। ବିଜେଡି ଟିକେଟରୁ ଚାରି ଚାରି ଥର ବିଜୟ ମୁକୁଟ ପିନ୍ଧିଥିବା ରଜନୀକାନ୍ତ ସିଂ ଏଥର ପୁଣି ଥରେ ଦଳୀୟ ଟିକେଟ ପାଇଁ ଆଶାୟୀ ଥିବାବେଳେ ମଇଦାନକୁ ଓହ୍ଲାଇଛନ୍ତି। ଗାଁ ଗାଁ ବୁଲି ସଭା ସମିତି କରୁଛନ୍ତି। ଭୋଟରଙ୍କୁ କିଭଳି ଆକୃଷ୍ଟ କରିବେ ସେ ନେଇ କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ତେବେ ରଜନୀଙ୍କ ପାଇଁ ଏଥର ଚ୍ୟାଲେଞ୍ଜ କିଛି ଅଲଗା। ପ୍ରତିଷ୍ଠିତ ବ୍ୟବସାୟୀ ମହେଶ ଧଳ, ଯୁବନେତା ଦିନେଶ ପ୍ରଧାନଙ୍କ ସମେତ ଅନେକ ନେତା ଏବେ ଟିକେଟ ରେସ୍ରେ। ଏଥିସହ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଜେନା ବି ବିଜେଡି ଟିକେଟ ଦୌଡ଼ରେ ଅଛନ୍ତି, ଯାହାକୁ ନେଇ ବିଜେଡିରେ କିଛିଟା ଗୋଳମାଳିଆ ସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ହେଲେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ଯାହାକୁ ଦଳୀୟ ଟିକେଟ ମିଳିବ ତାଙ୍କୁ ସମସ୍ତେ ସମର୍ଥନ କରିବେ ଓ ବିଜେଡି ପୁଣି ଥରେ ବିଜୟୀ ହେବ।
ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଜି ଘରେ ଘରେ ପହଞ୍ଚିଛି ଏବଂ ଯେତେ କାର୍ଯ୍ୟ ବିଜୁ ଜନତା ଦଳ ହେଇଛି, ତେଣୁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ ଏବଂ ଆମେ ମଧ୍ୟ ରେଡ଼ି ହେଇକି ଅଛୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନ ଘନ ଅନୁଗୁଳ ଗସ୍ତ ବିଜେପିକୁ ବଳ ଯୋଗାଇଛି। ଧର୍ମେନ୍ଦ୍ର ପ୍ରଭାବ ଥିବାରୁ ଏଥର ବିଜେପି ନିଶ୍ଚିତ ବିଜୟ ହେବ ବୋଲି ନେତାଏ ଆଶା ବାନ୍ଧିଛନ୍ତି। ଗତଥରର ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ଏଥର ଟିକେଟ ପାଇଁ ଆଶାୟୀ ଅଛନ୍ତି। 2019ରେ ରଜନୀକାନ୍ତଠାରୁ 8823 ଭୋଟରେ ପରାଜିତ ହୋଇଥିବାରୁ ଏଥର ବିଜୟ ନେଇ ଆଶା ବାନ୍ଧିଛନ୍ତି ପ୍ରତାପ। ପ୍ରତାପ ସ୍ଥାନୀୟ ନେତା ଓ କର୍ମୀଙ୍କୁ ନେଇ ଗାଁ ଗାଁରେ କର୍ମୀ ସମ୍ମିଳନୀ ଜାରି ରଖିଛନ୍ତି। ଗତ ନିର୍ବାଚନରେ ଯେଉଁ ବୁଥଗୁଡ଼ିକରେ କମ୍ ଭୋଟ ମିଳିଥିଲା, ସେହି ଅଞ୍ଚଳକୁ ଯାଇ ଭୋଟରଙ୍କୁ ଭେଟୁଛନ୍ତି। ମୋଦି ଗ୍ୟାରେଣ୍ଟି ଓ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏଥର ବିଜେପି ଭଲ ପ୍ରଦର୍ଶନ କରିବା ନେଇ ନେତାଏ ଆଶା ବାନ୍ଧିଛନ୍ତି।
ବୁଥ ସ୍ତରରେ ଆମର ବଳ ଗୋଟେଇକିରି ସାଙ୍ଗଠନିକ ଦକ୍ଷତା ସ୍ଥିର କରୁଛୁ ଏବଂ ଆମେ ଏଥର ନିଶ୍ଚିତ ଭାବରେ ରାଜ୍ୟ ଗାଦି ଦଖଲ କରିବୁ।
ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଦେଶରେ, ଦେଶର ହିତ ପାଇଁ ମୋଦି ଯାହା ଯାହା କରିଛନ୍ତି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆଉ ଆମେ ଯାହା ଅନୁଭବ କରିଛୁ ତଳ ସ୍ତରରେ, ବୁଥ ସ୍ତରରେ, ଗ୍ରାମାଞ୍ଚଳରେ ଲୋକଙ୍କ ମନରେ ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ମାନସିକତା ସେମାନେ ପ୍ରସ୍ତୁତ ହେଇସାରିଛନ୍ତି।
ଦିନକୁ ଦିନ ଅନୁଗୁଳରେ କଂଗ୍ରେସର ଭୋଟ ପ୍ରତିଶତ ହ୍ରାସ ପାଇବା ସହ ପ୍ରଭାବ କମି କମି ଚାଲିଛି। ଏଭଳିକି 2019ରେ କଂଗ୍ରେସର ଭୋଟ ପ୍ରତିଶତ 19କୁ ଖସି ଆସିଥିଲା। ଦଳର ପ୍ରଭାବଶାଳୀ ନେତା ବିପ୍ଳବ ଜେନା ବି ବିଜେଡି ଶିବିରରେ। ଏଣୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କର୍ମୀ। ତେବେ ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ ମିଶ୍ର କହିଛନ୍ତି, ବିଧାୟକ ପାଇଁ କଂଗ୍ରେସର ପ୍ରାୟ 25 ଜଣ ଆବେଦନ କରିଛନ୍ତି। କଂଗ୍ରେସ ମଧ୍ୟ ବିଜେପି ଓ ବିଜେଡିର ଆଗାମୀ ରଣନୀତି ଉପରେ ଦୃଷ୍ଟି ରଖି ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏଥର ଦଳ ଭଲ ପ୍ରଦର୍ଶନ କରିବା ନେଇ ଦମ୍ଭ ଦେଖାଇଛନ୍ତି ଜିଲ୍ଲା ସଭାପତି ସଂଗ୍ରାମ ମିଶ୍ର।
ସବୁ ବୁଥରେ ଦୁଇ ଦୁଇ ଜଣ ଲେଖା ଏଜେଣ୍ଟ ସ୍ଥିର କରାହେଉଛି। ସେମାନେ ତାଙ୍କର ପ୍ରତି ସପ୍ତାହରେ ହେଉ, 15 ଦିନରେ ହେଉ, ତାଙ୍କୁ ଗୋଟେ ଗୋଟେ ମିଟିଂରେ ଏକାଠି କରାଯିବ ସମସ୍ତ। ଅନୁଗୁଳରେ ଆଶାୟୀଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ଅଛି, କାହିଁକିନା MLA ପାଇଁ ଆମର ଏଠି ପାଖାପାଖି 25 ଜଣ ଆପ୍ଲାଇ କରିଛନ୍ତି।
ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,13,053। ସେମାନଙ୍କ ମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 1,00,946 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,12,107। ଏହି ଆସନ ବହୁଦିନରୁ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତା ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ କସରତ ଆରମ୍ଭ କରିଛନ୍ତି। ତେବେ କାହାକୁ ମିଳୁଛି ଟିକେଟ, କିଭଳି ରହୁଛି ରାଜନୈତିକ ଦଳର ରଣନୀତି, ତାହା ଉପରେ ନଜର।
ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।